ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତ ଓଡ଼ିଶାବାସୀମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ଚଳିତ ବର୍ଷ +2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ସମୟରେ ବିଳମ୍ବ ହୋଇଗଲାଣି। ମାଟ୍ରିକ ରେଜଲ୍ଟ ତ ବାହାରିଗଲାଣି, କିନ୍ତୁ ଅଫଲାଇନ୍ ଏକ୍ଜାମ୍ ରେଜଲ୍ଟ ଏପର୍ଯ୍ୟନ୍ତ ବାହାରିନି। ସେମାନଙ୍କର ଖାତା ଦେଖା ବି ଏପର୍ଯ୍ୟନ୍ତ ହୋଇନି। ତେବେ +2 ଆଡ଼ମିସନ୍ର ସମସ୍ତ ପ୍ରକ୍ରିୟା କେବେ ହେବ ଏବଂ କେମିତି ହେବ, ଅଫଲାଇନ୍ ପରୀକ୍ଷା ଖାତା ଦେଖା କେବେ ହେବ ଓ ସେମାନଙ୍କ ରେଜଲ୍ଟ କେବେ ବାହାରିବ? +2 ସାଇନ୍ସ ଆଣ୍ଡ କମର୍ସ ରେଜଲ୍ଟ ବାହାରି ସାରିଲାଣି। ସେମାନଙ୍କର ତ୍ରୁଟି ଥିଲେ ସେମାନେ କେମିତି ଅଭିଯୋଗ ଦାଖଲ କରିବେ, ଏ ସମସ୍ତ ଖବର ଡିଟେଲ୍ସ ଜାଣିବା ସହିତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ନୋଟିଫିକେସନ୍ ଦେଖିବା। ବହୁଚର୍ଚ୍ଚିତ ଚୁକ୍ତିଭିତ୍ତିକ ପ୍ରଥାର ଉଚ୍ଛେଦ ପାଇଁ କ'ଣ ରହିଛି ହାଇକୋର୍ଟର ମାମଲା ଓ ତା'ର ଫଳାଫଳ ଦେଖିନିଅନ୍ତୁ। ଚଳିତ ବର୍ଷ +2ର ନାମଲେଖା ଆସନ୍ତା 16 ତାରିଖରୁ ଆରମ୍ଭ ହେବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଆପଣମାନେ ଜାଣିଛନ୍ତି, ଏ ବର୍ଷ ରେକର୍ଡ଼ ସଂଖ୍ୟକ ଛାତ୍ରଛାତ୍ରୀ 97.89% ମାଟ୍ରିକରେ ପାସ୍ କରିଛନ୍ତି। କିନ୍ତୁ ଏ ବର୍ଷ ଏତେ +2 ସିଟ୍ ଭାକାଣ୍ଟ ନାହିଁ। ତେଣୁ ସମସ୍ତ କଲେଜ ଗୁଡ଼ିକରେ ସିଟ୍ ସଂଖ୍ୟା ବୃଦ୍ଧି କରିବା ପାଇଁ ପ୍ରସ୍ତୁତି ଚାଲିଛି। ପ୍ରାୟ 55,000ରୁ ଅଧିକ ସିଟ୍ ବୃଦ୍ଧି ପାଇଁ ଆବେଦନ କରାଯାଇଛି। ଆଉ କେଉଁ କଲେଜରେ କେତେ ସିଟ୍ ବୃଦ୍ଧି ପାଇଲା, ସେସବୁର ଡାଟା ଆମେ ସାମ୍ସ ୱେବ୍ ପୋର୍ଟାଲରୁ ପାଇପାରିବା ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଯେହେତୁ ଏ ବର୍ଷ ରେକର୍ଡ଼ ସଂଖ୍ୟକ ଛାତ୍ରଛାତ୍ରୀ ମାଟ୍ରିକରେ ପାସ୍ କରିଛନ୍ତି, ତେଣୁ ପିଲା ଓ ଅଭିଭାବକଙ୍କୁ ସିଟ୍ ନ ମିଳିବାର ଭୟ ଘାରିଛି। ତେଣୁ ଘରୋଇ ଶିକ୍ଷାନୁଷ୍ଠାନ ପ୍ରତି ମେଧାବୀ ଛାତ୍ରଛାତ୍ରୀ ଦୌଡ଼ିଛନ୍ତି, ଆଗୁଆ ସିଟ୍ କରୁଛନ୍ତି ଘରୋଇ ଶିକ୍ଷାନୁଷ୍ଠାନ। ଆପଣମାନେ ଏଥିପାଇଁ କୌଣସି ଭୟଭୀତ ହୁଅନ୍ତୁ ନାହିଁ। କୌଣସି ଘରୋଇ ଶିକ୍ଷାନୁଷ୍ଠାନକୁ ଟଙ୍କା ଆଗୁଆ ଦେଇ ସିଟ୍ ମଧ୍ୟ ବୁକ୍ କରନ୍ତୁ ନାହିଁ, କାରଣ ସେସବୁ କଲେଜରେ ସିଟ୍ ବୃଦ୍ଧି ପାଇଁ ବ୍ୟବସ୍ଥା କରାଯାଉଛି। ଅଗଷ୍ଟ 14ରୁ 16 ଭିତରେ +2 ନାମ ଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଏଥର 55,000ରୁ ଅଧିକ ସିଟ୍ ବୃଦ୍ଧି ପାଇଁ ଆବେଦନ ହୋଇଛି। ଏ ସମସ୍ତ ତଥ୍ୟ ଆପଣମାନେ ସାମ୍ସ ୱେବ୍ ପୋର୍ଟାଲରୁ ପାଇପାରିବେ ଏବଂ ଏସବୁର ସୂଚନା ଦେଉଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆପଣମାନେ ଦେଖିନିଅନ୍ତୁ, 20 ସୁଦ୍ଧା ଦଶମ ପରୀକ୍ଷା ଫଳ ନିଶ୍ଚିତ ଭାବରେ ପ୍ରକାଶ ପାଇବ ବୋଲି ଆମର ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେଣୁ ସେଥିପାଇଁ ଖାତା ଦେଖା ପ୍ରକ୍ରିୟା ଏଇ 11 ତାରିଖରୁ ଆରମ୍ଭ ହେବ। ଆପଣମାନେ ଦେଖିନିଅନ୍ତୁ ସେ ସମ୍ପର୍କିତ ଖବର। ଦେଖନ୍ତୁ, ଆସନ୍ତା 11 ତାରିଖରୁ ଅଫଲାଇନ୍ ପରୀକ୍ଷାର ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହୋଇ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରାୟ 1500 ଜଣ ପରୀକ୍ଷକ ନିଯୁକ୍ତି ହୋଇଛନ୍ତି ଏହି ଖାତା ଦେଖା ପ୍ରକ୍ରିୟାରେ। +2 science and commerce result ବାହାରି ସାରିଛି। ଯଦି ଆପଣମାନଙ୍କର +2 ସାଇନ୍ସ ବା କମର୍ସ ରେଜଲ୍ଟରେ କିଛି ତ୍ରୁଟି ଉପଲବ୍ଧ କରୁଛନ୍ତି, ତେବେ 11 ତାରିଖ ସୁଦ୍ଧା ଆପଣମାନେ ଅଭିଯୋଗ ଦାଖଲ କରିପାରିବେ। ଦେଖିନିଅନ୍ତୁ, +2 ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇବା ପରେ ଯଦି କୌଣସି ଛାତ୍ରଛାତ୍ରୀଙ୍କର ମୂଲ୍ୟାୟନ କିମ୍ବା ମାର୍କ ପ୍ରଦାନ ଜନିତ ତ୍ରୁଟି ବିଚ୍ୟୁତି ଥାଏ, ତେବେ ସେମାନେ ଅଗଷ୍ଟ 11 ତାରିଖ ସୁଦ୍ଧା ନିଜ ନିଜର କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ଆବେଦନ କରିପାରିବେ। ଆପଣମାନେ ନିଜ ନିଜ କଲେଜରେ ହିଁ ଆବେଦନ କରିବେ। କଲେଜ କର୍ତ୍ତୃପକ୍ଷ ଆବେଦନ ଗୁଡ଼ିକୁ ଯାଞ୍ଚ କରି ଉପଯୁକ୍ତ ଆବେଦନ ଗୁଡ଼ିକୁ କାଉନସିଲ୍ ପ୍ରଦାନ କରିଥିବା ମେଲ୍ ID verifyresult2021@gmail.comରେ 12 ତାରିଖ ସୁଦ୍ଧା ପଠାଇବାକୁ କୁହାଯାଇଛି। ଦେଖିନିଅନ୍ତୁ, ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ବା ପୋଷ୍ଟ ମାଟ୍ରିକ ଛାତ୍ରବୃତ୍ତି ପାଇଁ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫରୁ ନୋଟିଫିକେସନ୍ ବାହାରିଛି। ଦେଖନ୍ତୁ, ଏଥିପାଇଁ କେଉଁ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିପାରିବେ ଏବଂ ସେମାନଙ୍କର ଯୋଗ୍ୟତା କ'ଣ ରହିବା ଦରକାର। ଦେଖନ୍ତୁ, ସମସ୍ତ ଯୋଗ୍ୟ ଅନୁସୂଚିତ ଜନଜାତି ମାନେ ST, ଅନୁସୂଚିତ ଜାତି ମାନେ SC, ଅନ୍ୟାନ୍ୟ ପଛୁଆ ବର୍ଗ OBC ବା SEBC, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀମାନେ ଯେଉଁମାନେ ଓଡ଼ିଶାର ସ୍ଥାୟୀ ଅଧିବାସୀ ହୋଇଥିବେ, ସେଇମାନେ ହିଁ ଆପ୍ଲାଏ କରିପାରିଥିବେ ଏବଂ ସେମାନେ କୌଣସି ସରକାରୀ କିମ୍ବା ସରକାରୀ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରେ, ସେ ଜେନେରାଲ ହେଉ, ଟେକ୍ନିକାଲ ହେଉ ବା ପ୍ରଫେସନାଲ ଉଚ୍ଚଶିକ୍ଷା ପାଠ୍ୟକ୍ରମରେ ଅଧ୍ୟୟନ କରୁଥିବେ। ଏବଂ ଦେଖିନିଅନ୍ତୁ, ସେମାନଙ୍କର ପରିବାରର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବ। ଏଇଠି ହେଉଛି SC ST ପିଲାମାନଙ୍କ ପାଇଁ ଏବଂ ଅନ୍ୟାନ୍ୟ ପିଲାମାନଙ୍କ ପାଇଁ ପରିବାରର ବାର୍ଷିକ ଆୟ 2.5 ଲକ୍ଷରୁ ଅଧିକ ହେଉନଥିବ। ତା ସହିତ ସେମାନଙ୍କର ପରୀକ୍ଷାରେ 50% ମାର୍କ ମିନିମମ୍ ଥିବ। ତା ସହିତ ଦେଖି ନିଅନ୍ତୁ, ଅନ୍ୟାନ୍ୟ ଯୋଗ୍ୟତା ସବୁ ରହିଛି, ଏସବୁ ଆପଣମାନେ ଦେଖି ନିଅନ୍ତୁ। ଦରଖାସ୍ତ ଆବେଦନ ନିମନ୍ତେ ପୋର୍ଟାଲର ଖୋଲିବା ତାରିଖ ହେଉଛି ଆମର 10/8/2021 ଏବଂ ନୂତନ ପଞ୍ଜୀକରଣ ତାରିଖ ହେଉଛି 25/8/2021। ଦରଖାସ୍ତ ଆବେଦନ କରିବା ନିମନ୍ତେ ଶେଷ ତାରିଖ ହେଉଛି 15/10/2021 ଏବଂ ନୂତନ ପଞ୍ଜୀକରଣ ତାରିଖ ହେଉଛି 25/10/2021। ଏବଂ ଦରଖାସ୍ତ ଗୁଡ଼ିକ ଅନୁଷ୍ଠାନ ଦ୍ୱାରା ଯାଞ୍ଚ ଏବଂ ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଅନଲାଇନ୍ ପୂରଣ କରିବାର ଶେଷ ତାରିଖ ହେଉଛି 31/10/2021 ଏବଂ ନୂତନ ପଞ୍ଜୀକରଣର ତାରିଖ ହେଉଛି 30/11/2021। ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀମାନଙ୍କ ଦ୍ୱାରା ଦରଖାସ୍ତ ଗୁଡ଼ିକର ଅନଲାଇନ୍ ମଞ୍ଜୁରୀ କରିବାର ଶେଷ ତାରିଖ ହେଉଛି, ନବୀକରଣ ହେଉଛି 15/11/2021 ଏବଂ ନୂତନ ପଞ୍ଜୀକରଣ ହେଉଛି 15/12/2021। ଦେଖନ୍ତୁ, ଏଠି ଅଛି how to apply. ଯୋଗ୍ୟ ଛାତ୍ରଛାତ୍ରୀମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରି ସେମାନେ ଆପ୍ଲାଏ କରିପାରିବେ। ସେମାନେ ନିଶ୍ଚିତ ଭାବେ ଯେ ସେମାନଙ୍କର ଆଧାର ନମ୍ବର ଗୋଟିଏ ମୋବାଇଲ ନମ୍ବର ସହିତ ନିଶ୍ଚିତ ଭାବେ ଯୋଡ଼ି ହୋଇ ରହିବା ଆବଶ୍ୟକ। ତ ଏ ସମ୍ପର୍କରେ ଆମେ ଗୋଟିଏ ସ୍ୱତନ୍ତ୍ର ଭିଡ଼ିଓ ତିଆରି କରିବା, କେମିତି ଆପଣମାନେ ଏଇ ପୋର୍ଟାଲରେ ଆପ୍ଲାଏ କରିବେ। ମୁଁ ବିଜ୍ଞାପନଟି ପୁଣି ଥରେ ଆପଣମାନଙ୍କୁ ଦେଖାଇ ଦେଉଛି। ଯଦି ଆପଣମାନଙ୍କର ଏଇ ବିଜ୍ଞାପନ ଆବଶ୍ୟକତା ଅଛି, ମୋତେ ଆପଣମାନେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କ ହ୍ୱାଟ୍ସଆପ୍ରେ ପଠାଇଦେବି। ଏବଂ ଯଦି କୌଣସି ସମସ୍ୟା ହେଉଛି, ତେବେ ମୋତେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଓଡ଼ିଶାରେ ଚୁକ୍ତିଭିତ୍ତିକ ପ୍ରଥାର ଉଚ୍ଛେଦ ପାଇଁ ହାଇକୋର୍ଟରେ ମାମଲା ହୋଇସାରିଛି। ଆପଣମାନେ ଜାଣିଥିବେ, ଓଡ଼ିଶାରେ ଚୁକ୍ତିଭିତ୍ତିକ ପ୍ରଥା ଏକ ଉତ୍କଟ ରୂପ ଧାରଣ କରିଛି। 2016ରେ ସୁପ୍ରିମକୋର୍ଟ ସମାନ କାମକୁ ସମାନ ଦରମାର ଘୋଷଣା କରିଥିଲେ ହିଁ ଆମ ଓଡ଼ିଶାରେ ତାହା କାର୍ଯ୍ୟକାରୀ ହୋଇପାରିଲେ ନାହିଁ। ତଥାପି ଓଡ଼ିଶାର ହଜାର ହଜାର ଚୁକ୍ତିଭିତ୍ତିକ କର୍ମଚାରୀ ରାଜ୍ୟରେ ଲାଗୁ ହେବାକୁ ଥିବା ସପ୍ତମ ବେତନ କମିଶନକୁ ନେଇ ଯଥେଷ୍ଟ ଆଶାବାଦୀ ଥିଲେ। 2017ରେ ଲାଗୁ ହୋଇଥିବା ସପ୍ତମ ବେତନ କମିଶନରେ ସରକାର ସମସ୍ତ ନିୟମିତ କର୍ମଚାରୀଙ୍କ ମୂଳ ଦରମାରେ ବୃଦ୍ଧି କରାଇ ଠିକା କର୍ମଚାରୀଙ୍କ ପେଟକୁ ଲାତ ମାରିବା ସହିତ ମୂଳ ଦରମାର ମାତ୍ର 25% ବୃଦ୍ଧି କରି ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଆଶାକୁ ଧୂଳିସାତ କରିବା ସହିତ ସେମାନଙ୍କର ଭବିଷ୍ୟତକୁ ମଧ୍ୟ ଅନ୍ଧକାରକୁ ଠେଲିଦେଲେ। ତେଣୁ ଓଡ଼ିଶାରେ ଚୁକ୍ତିଭିତ୍ତିକ କର୍ମଚାରୀମାନେ ବିଭିନ୍ନ ଶୋଷଣର ଶିକାର ହେଉଛନ୍ତି। ତେଣୁ ପରିଶେଷରେ ଚୁକ୍ତିଭିତ୍ତିକ କର୍ମଚାରୀମାନେ ନ୍ୟାୟାଳୟରେ ଆଶ୍ରୟ ନେଇଛନ୍ତି। ଏହି ମକଦ୍ଦମାଟିକୁ ମହାସଂଘ ପକ୍ଷରୁ ଆଡ଼ଭୋକେଟ୍ ବିଶ୍ୱ ବିହାରୀ ମହାନ୍ତି ପରିଚାଳନା କରିଛନ୍ତି। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ନ୍ୟୁଜ୍ ସହିତ ବିଭିନ୍ନ ମୋଟିଭେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓଜ୍ ପାଇଁ ଏ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।